ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ 12 କୋଟି ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ତେବେ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ, ଯେମିତିକି ଏଥିରେ ତିନୋଟି ଲିଷ୍ଟ କରାଯାଇଛି, ଯେଉଁଥିରେ କି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ତେବେ ଏଥିରେ ଚାଷୀମାନଙ୍କୁ ମିଳିବ 12ତମ କିସ୍ତିରେ 2000 ଟଙ୍କା। ତେବେ କେଉଁ ତାରିଖରେ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। ଏବଂ ଯେଉଁମାନେ eKYC କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ କି ନାହିଁ, ତା ସହିତ ଅନଲାଇନରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କରିପାରିବେ ଏବଂ ଯେଉଁମାନଙ୍କୁ ଟଙ୍କା ମିଳିଛି ତ ସେମାନେ ଅନଲାଇନରେ ଦେଖିପାରିବେ କି ନାହିଁ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯଦି ଆପଣ ଜଣେ ପ୍ରକୃତର ହିତକାରୀ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡ, ଚାଷୀ ଭାଇଙ୍କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି ଏବଂ ନୂଆ ନିୟମ ଆଣିଛନ୍ତି। ଏବେ ଅନଲାଇନ୍ ମାଧ୍ୟମରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆ ଚାଷୀ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଚେକିଂ କରିପାରିବେ ଏବଂ ଭେରିଫାଇ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଏକ ନୂଆ ଅପଡ଼େଟ୍ ଆସିଛି। ତ ଏହି ତାରିଖରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ, ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ଏଥିରେ ଯେଉଁ ଚାଷୀମାନେ ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହୋଇଥିବେ, ସେହି ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି। ସେପ୍ଟେମ୍ବର ଶେଷ ତାରିଖ ସୁଦ୍ଧା ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ। ତ ଯେଉଁ ଚାଷୀମାନଙ୍କର ଭେରିଫାଇ ହୋଇଯାଇଥିବ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ଘୋଷଣା କରାଯାଇଛି। ତେବେ ଯେଉଁମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ ଏବଂ ଆପଣଙ୍କର କେତେ ପେମେଣ୍ଟ ଆସିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ମାର୍ଚ୍ଚରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନେ ଏବେ 11ତମ କିସ୍ତି ରିଲିଜ୍ ହୋଇଥିବା। ତ ଏଥିରେ ସବୁ କିଷାନ ଭାଇଙ୍କୁ ସବୁ ଅକ୍ଟୋବର ପ୍ରଥମ ସୁଦ୍ଧା ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଫାଇନାଲି ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଥିବେ, ସେ ଚାଷୀମାନଙ୍କୁ ଟଙ୍କା ମିଳିବା ପରେ, ତାପରେ ଭେରିଫାଇ ପରେ, ତାପରେ ଯାଇକି କିଷାନ ଭାଇଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି।